ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍କୁଲ ଶିକ୍ଷା ପାଇଁ କରିକୁଲମ ଫ୍ରେମୱାର୍କକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ପାଠ୍ୟ ଖସଡ଼ାରେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ ଶିକ୍ଷାର ମାନ ଏବଂ ଶିକ୍ଷକ ଉନ୍ନତି ପାଇଁ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ଯୋଗଦେଇ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ଶିକ୍ଷାର ମାନ ଏବଂ ଶିକ୍ଷକଙ୍କର ଉନ୍ନତି ପାଇଁ ସରକାର ମୁଖ୍ୟତଃ ଚାରିଟି ଦିଗ ଉପରେ ଧ୍ୟାନ ଦେଉଛନ୍ତି। ଏଗୁଡ଼ିକ ହେଉଛି ଶିକ୍ଷକ ନିଯୁକ୍ତି, ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ, ଶିକ୍ଷାନୁଷ୍ଠାନ ଭିତ୍ତିଭୂମିର ବିକାଶ, ଡ୍ରପ୍ ଆଉଟ୍ ହ୍ରାସ। ଏହି ଅବସରରେ 2024-25 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ଶିକ୍ଷକ। ରାଜଧାନୀ ରାଜରାସ୍ତାରେ କରିଛନ୍ତି ପ୍ରତିବାଦ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବିରାଟ ଶୋଭାଯାତ୍ରା ହୋଇଛି। କେବଳ ଭୁବନେଶ୍ୱର ନୁହେଁ, ବଲାଙ୍ଗୀର, କେନ୍ଦୁଝର ସବୁଠି ରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। କିଏ ଅନୁଦାନ ପାଇଁ ଗୁହାରି କରିଛନ୍ତି ତ କିଏ ପେନ୍ସନ୍ ପାଇଁ ନିବେଦନ। ବର୍ଷ ବର୍ଷ ଧରି ଶିକ୍ଷାଦାନ କରୁଥିବା ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ନ ପାଇ ପାଠ ପଢ଼ାଇ ଚାଲିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତିରେ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଶିକ୍ଷକ ଓ କର୍ମଚାରୀ। ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରିଛନ୍ତି ଅଣ ଅନୁଦାନପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିର ବ୍ଲକର ବିଭିନ୍ନ କଲେଜର ଅଣ ଅନୁଦାନପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀ କଳା ଦିବସ ପାଳନ କରିଛନ୍ତି। ସେହିଭଳି କେନ୍ଦୁଝର ଜିଲ୍ଲା ଘସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି ଶିକ୍ଷକ ଓ କର୍ମଚାରୀ। ବାରିପଦା ସହର ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନଠାରେ କଳା ବ୍ୟାଚ୍ ପିନ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ଶିକ୍ଷକ। ନୂଆଖାଇ ପାଳିବା ପାଇଁ ନିଜ ନିଜ ଗାଁକୁ ଫେରିଥିଲେ ଦାଦନ ଶ୍ରମିକ। ଉତ୍ସବ ସରିଗଲା, କାମଧନ୍ଦା ଏବଂ ରୋଜଗାର ପାଇଁ ପୁଣି ଅନ୍ୟ ରାଜ୍ୟକୁ ଫେରିଯିବେ। ଏଥିପାଇଁ ଶ୍ରମିକଙ୍କୁ ଆଗୁଆ ବଇନା ଦେଲେଣି ଦଲାଲ। କିଛି ଫେରିଗଲେଣି, ଆଉ କିଛି ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଏତିକି ବେଳେ ସରକାରଙ୍କର ନିଦ ଭାଙ୍ଗିଛି। ଦାଦନ ଚାଲାଣ ରୋକିବାକୁ ଶ୍ରମ ବିଭାଗ ତତ୍ପରତା ଦେଖାଇଛି। ରାତିରେ ରେଳ ଷ୍ଟେସନ ଜଗିବାକୁ ଶ୍ରମ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ରେ ଦାଦନ ଚାଲାଣ ହେଉଥିବା ନଜରକୁ ଆସିଛି। ଟିଟଲାଗଡ଼, ମୁରିବାହାଲ, ଲାଥୋର, ରାଇନଭଟା, କଣ୍ଟାବାଞ୍ଜିରୁ ଶ୍ରମିକ ଚାଲାଣ ହେଉଛନ୍ତି। ନୂଆପଡ଼ା ଏବଂ ଖରିଆର ଷ୍ଟେସନରୁ ବି ଶ୍ରମିକ ବାହାର ରାଜ୍ୟକୁ ଯାଉଥିବା ଜଣାପଡ଼ିଛି। ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦାଦନ ରୋକିବା ପାଇଁ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଯେଉଁ ରାଜ୍ୟକୁ ଶ୍ରମିକ ଯାଉଛନ୍ତି, ସେଠାକୁ ଯାଇ କାରଣ ଖୋଜିବ ଟିମ୍। କିଭଳି ଶ୍ରମିକଙ୍କୁ ଆମ ରାଜ୍ୟରେ ଅଧିକ ରୋଜଗାର ଦିଆଯିବ, ସେ ନେଇକି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ବେଳେ ପୁଣି ଥରେ ଦାଦନ ବାହାର ରାଜ୍ୟ ମୁହାଁ ହୋଇଛନ୍ତି। ଲଗାଣ ବର୍ଷା ପରେ ବେହାଲ ବାଲେଶ୍ୱର ଜିଲ୍ଲା। ଗାଁ ଗଣ୍ଡାରେ ଲୋକଙ୍କ ଘରେ ପାଣି ପଶିବା ସହିତ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ସୁବର୍ଣ୍ଣରେଖାରେ ସପ୍ତମ ଥର ପାଇଁ ବନ୍ୟା ଆସିଥିବା ବେଳେ ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି। ସେହିଭଳି ବୁଢ଼ାବଳଙ୍ଗ ଜଳକା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଉବୁଟୁବୁ ହେଉଛି ସୋର, ବସ୍ତା, ନୀଳଗିରି ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳ। ବର୍ଷା ପାଣି ଜମି ରହିଥିବା ବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଛି। କେଉଁଠି ଡ୍ରେନେଜ୍ ତ ଆଉ କେଉଁଠି ଅବରୋଧ ଯୋଗୁଁ ବାରମ୍ବାର ଏଭଳି ସ୍ଥିତି ଉପୁଜୁଛି। ଉପର ମୁଣ୍ଡରେ ବର୍ଷା କାରଣରୁ ହୀରାକୁଦର ଜଳସ୍ତର ବୃଦ୍ଧି ହେଉଛି। ମୋଟ 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗାମୀ 4 ଦିନ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା କାରଣରୁ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା 13 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ସୁନ୍ଦରପଦା ଜଟଣୀ ରୋଡ ଖାଲଖମାରେ ଭରିଯାଇଛି ପୁରା ରାସ୍ତା। ମାତ୍ର 1.5 କିଲୋମିଟର ବାଟ ଯିବାକୁ ଲାଗୁଛି ଅଧ ଘଣ୍ଟା ସମୟ। ପ୍ରତିଦିନ ହେନସ୍ତା ହେଉଛନ୍ତି ବାଟ ଦେଇ ଯାଉଥିବା ଯାତ୍ରୀ। ବଡ଼ କଥା ହେଉଛି, 3 ବର୍ଷ ତଳେ ଏହି ରାସ୍ତା ପାଇଁ 3 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା, କିନ୍ତୁ ଏଯାଏଁ ରାସ୍ତା କାମ ସରିନାହିଁ। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଗ୍ରାଉଣ୍ଡକୁ ଯାଇ ରାସ୍ତା ମରାମତିର ସମୀକ୍ଷା କରିଛନ୍ତି ପୂର୍ତ୍ତମନ୍ତ୍ରୀ। କେବଳ ରାଜଧାନୀ ଉପକଣ୍ଠ ନୁହେଁ, ରାଜ୍ୟର ଅଧିକାଂଶ ରାସ୍ତାର ଅବସ୍ଥା ଏହିଭଳି। ସହରାଞ୍ଚଳ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଏନେଇ ଲଗାତାର ଭାବରେ ଖବର ପ୍ରସାରଣ କରିବା ପରେ ସରକାରଙ୍କର ଚେତା ପଶିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସହରାଞ୍ଚଳର ରାସ୍ତା ଏବଂ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। 4 ସପ୍ତାହ ଭିତରେ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଗାପୂଜା ପୂର୍ବରୁ ଏସବୁର ସମାଧାନ ପାଇଁ ବିଭାଗ ଚେଷ୍ଟା କରୁଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମୁମ୍ବାଇକୁ ବୋମା ଧମକ ମିଳିବା ପରେ ହାଇ ଆଲର୍ଟରେ ପୁରା ସହର। ଅନନ୍ତ ଚତୁର୍ଦ୍ଦଶୀ ବା ଆସନ୍ତାକାଲି ଏହି ବୋମା ବିସ୍ଫୋରଣ ହେବ ବୋଲି ଧମକ ମିଳିବା ପରେ ମୁମ୍ବାଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଟ୍ରାଫିକ୍ ପୋଲିସର ସରକାରୀ ହ୍ୱାଟ୍ସଆପ୍ ନମ୍ବରକୁ ପଠାଯାଇଥିବା ଏହି ବାର୍ତ୍ତାରେ ଦାବି କରାଯାଇଛି ଯେ ମୁମ୍ବାଇରେ 34ଟି ଗାଡ଼ିରେ ମାନବ ବୋମା ରଖାଯାଇଛି ଏବଂ ବିସ୍ଫୋରଣ ପରେ ପୁରା ସହର କମ୍ପିତ ହେବ। ପ୍ରେରକ ନିଜକୁ ଲସ୍କର ଜିହାଦୀର ସଦସ୍ୟ ବୋଲି ପରିଚୟ ଦେଇ ଅଭିଯୋଗ କରିଛି ଯେ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିସାରିଛନ୍ତି। ଧମକରେ ଏହା ମଧ୍ୟ ଦାବି କରାଯାଇଛି କି 400 କିଲୋଗ୍ରାମ ଆରଡିଏକ୍ସ ବିସ୍ଫୋରଣ କରାଯିବ, ଯାହାଫଳରେ 1 କୋଟି ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ମୁମ୍ବାଇର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି ଏହି ଧମକ ଏକ ମିଥ୍ୟା ଖବର ଭଳି ମନେ ହେଉଛି, କିନ୍ତୁ ସାରା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକାରୀମାନେ ସମସ୍ତ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି ଏବଂ ଧମକପୂର୍ଣ୍ଣ ବାର୍ତ୍ତା ପଛରେ ଥିବା ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବିସ୍ଫୋରକ ବୟାନ। ଟ୍ରମ୍ପ କହିଛନ୍ତି, ଭାରତ ରୁଷ ବିପଦପୂର୍ଣ୍ଣ ଚୀନ ହାତରେ ପଡ଼ିଯାଇଛନ୍ତି। ଆମେ ଦୁଇ ଦେଶକୁ ହରାଇଦେବା ଭଳି ମନେ ହେଉଛି। ଚୀନରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସି ଜିନପିଙ୍ଗ ଏକାଠି ହେବା ପରେ ଟ୍ରମ୍ପ ଏଭଳି କିଛି କହିଛନ୍ତି। ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ ବୋଲି ସାମାଜିକ ଗଣମାଧ୍ୟମ ଟ୍ରୁଥରେ ଲେଖିଛନ୍ତି ଟ୍ରମ୍ପ। ମୋଦି, ପୁଟିନ ଏବଂ ଜିନପିଙ୍ଗ ଏକାଠି ଥିବାର ଏକ ଫଟୋ ପୋଷ୍ଟ କରିଛନ୍ତି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପ ଆଲୋଚନା କରିବାର କିଛି ଦିନ ପରେ ଚୀନର ତିଆନଜିନ୍ ସହରରେ ସାଂଘାଇ ସହଯୋଗ ସଂଗଠନରେ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ଏବଂ ରୁଷ ସମେତ 26ଟି ଦେଶର ମୁଖ୍ୟ ଏକାଠି ହୋଇଥିଲେ। ଏହାକୁ ଟ୍ରମ୍ପ ନିଜର ପ୍ରତିକ୍ରିୟା ରଖିବା ସହିତ ଚିନ୍ତା ବ୍ୟକ୍ତ କରିଛନ୍ତି। ଅପରେସନ ସିନ୍ଦୁରରେ କାହିଁକି ବାୟୁସେନାକୁ ବ୍ୟବହାର କରାଗଲା? କାହିଁକି କରାଗଲା air strike? Chief of defence staff CDS Anil Chauhan ଏ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି। ପାକିସ୍ତାନରେ ଆତଙ୍କୀ ଶିବିର ଧ୍ୱଂସ ପାଇଁ ଡ୍ରୋନ୍ ଭଳି ଅସ୍ତ୍ରଶସ୍ତ୍ର ଯଥେଷ୍ଟ ହେବ ନାହିଁ ବୋଲି ଆକଳନ କରାଯିବା ପରେ ବାୟୁସେନାକୁ ବ୍ୟବହାର କରାଯାଇଥିଲା। ପୂର୍ବରୁ ଉରି, ପୁଲୱାମା, ଖାଇବର ପଖ୍ତୁନଖା ଅପରେସନ ପରେ ଭାରତ ନିଜର ପ୍ରତିରକ୍ଷା ଶକ୍ତି ବଢ଼ାଇ ସାରିଥିଲା। 2016ରେ ଉରି ଆକ୍ରମଣ ପରେ ଭାରତ ସ୍ଥଳଭାଗରେ ଯାଇ ଆତଙ୍କୀ ଶିବିର ନଷ୍ଟ କରିଥିଲା। ବାଲାକୋଟ ଅପରେସନରୁ ମଧ୍ୟ ବହୁତ ଅଭିଜ୍ଞତା ହାସଲ କରିଥିଲା। ତେଣୁ ବାହାବଲପୁର ଏବଂ ମୁରିଦକେରେ ବାୟୁସେନା ଲଗାଇବା ପାଇଁ ଏୟାର ଷ୍ଟ୍ରାଇକ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ଗୋରଖପୁରରେ ଏକ କାର୍ଯ୍ୟକ୍ରମରେ ସିଡିଏସ୍ ଅନିଲ ଚୌହାନ ପ୍ରକାଶ କରିଛନ୍ତି। ଅପରେସନ ସିନ୍ଦୁର ଦ୍ୱାରା ଭାରତ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ବୋଲି ସେ କହିଛନ୍ତି। ଦେଶରେ ପାଖାପାଖି 50% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି। କେନ୍ଦ୍ର 27ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳର 643 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 302 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। 147 ଜଣ ମନ୍ତ୍ରୀଙ୍କ ନାଁରେ ହତ୍ୟା, ଧର୍ଷଣ ଏବଂ ମହିଳା ବିରୋଧୀ ଅପରାଧ ଭଳି ସାଂଘାତିକ ମାମଲା ରହିଛି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ର ସଦ୍ୟ ପ୍ରକାଶିତ ରିପୋର୍ଟରେ ଦିଆଯାଇଛି ଏହି ତଥ୍ୟ। ଏହି ଅଭିଯୁକ୍ତ ମନ୍ତ୍ରୀମାନେ ନିର୍ବାଚନ ସମୟରେ ଦେଇଥିବା ସତ୍ୟପାଠରେ ମାମଲା ସମ୍ପର୍କରେ ଏହି ତଥ୍ୟ ଦେଇଛନ୍ତି। ବିଜେପିର 336 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 136 ଏବଂ ଏହାର ସହଯୋଗୀ ଟିଡିପିର 23 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 22 ଜଣଙ୍କ ନାଁରେ ଅପରାଧିକ ମାମଲା ରହିଛି। କଂଗ୍ରେସର 61 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 45, ଆପର 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 11, ଟିଏମ୍ସିର 40 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 13, ଡିଏମ୍କେର 31 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 27 ଜଣ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି। ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏବଂ ତାଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା। ଉଭୟଙ୍କ ନାଁରେ ଲୁକ୍ଆଉଟ୍ ସାର୍କୁଲାର ନୋଟିସ୍ ଜାରି କରାଯାଇଛି। 60 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଫସିଛନ୍ତି ବଲିଉଡ କଳାକାର। ହୁଏତ ମୁମ୍ବାଇ ପୋଲିସ ଖୁବ୍ ଶୀଘ୍ର ଉଭୟଙ୍କୁ ଜେରା କରିପାରେ। ଜୁହୁର ବ୍ୟବସାୟୀ ଦୀପକ କୋଠାରୀଙ୍କୁ ଅଭିଯୋଗ କରିଛନ୍ତି ଯେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ ତାଙ୍କୁ 2015ରୁ 23 ମଧ୍ୟରେ 60 କୋଟି ଟଙ୍କା ଠକିଥିଲେ। ଦୀପକ ଦାବି କରିଛନ୍ତି ଯେ ଏହି ରାଶି କମ୍ପାନୀର ବିସ୍ତାର ପାଇଁ ନିଆଯାଇଥିଲା, କିନ୍ତୁ ଏହାକୁ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ବ୍ୟବହାର କରାଯାଇଥିଲା। କୋଠାରୀ ଅଭିଯୋଗ କରିଛନ୍ତି ଯେ ଶିଳ୍ପା ଏବଂ ରାଜ ପ୍ରଥମେ 12% ବାର୍ଷିକ ସୁଧରେ 65 କୋଟି ଟଙ୍କା ଋଣ ମାଗିଥିଲେ, କିନ୍ତୁ ପରେ ଟିକସ ବଞ୍ଚାଇବା ପାଇଁ ଏହାକୁ ଏକ ନିବେଶ ଭାବରେ ଦେଖାଇବାକୁ କହିଥିଲେ। କୋଠାରୀ ଏପ୍ରିଲ 2015ରେ 31.95 କୋଟି ଟଙ୍କା, ସେପ୍ଟେମ୍ବର 2015ରେ 28 କୋଟି 53 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ, ଯାହାକୁ ବେଷ୍ଟ ଡିଲ୍ ଟିଭିର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା।